ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ଆକାଶ ଛୁଆଁ ହେଲା ହୋଟେଲ ରେଟ୍। ରୋଗ ଦେଖାଇବା ଆଳରେ ହସ୍ପିଟାଲରେ ଭର୍ତ୍ତି ହେଲେ ଦର୍ଶକ। ବଢିଲା ଡାକ୍ତରଙ୍କ ଚିନ୍ତା, ରୋଗୀ ଚିହ୍ନଟ କରିବାକୁ ଦେଲେ ନିର୍ଦ୍ଦେଶ। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍। ଆଉ ଏଥିପାଇଁ ଅହମ୍ମଦାବାଦ, ଗୁଜରାଟ ସମେତ ବିଭିନ୍ନ ରାଜ୍ୟରେ ଲାଗିଛି ଖଚାଖଚ ଭିଡ଼। ଆଉ ଯେଉଁଥିପାଇଁ ଅହମ୍ମଦାବାଦରେ ହୋଟେଲର ରେଟ୍ ଏବେ ଆକାଶ ଛୁଆଁ। ଆଉ ଏହି କାରଣରୁ କିଛି ଦର୍ଶକ ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ ମିସ୍ ନ କରିବା ପାଇଁ ରୋଗ ଦେଖାଇବା ଆଳରେ ଅହମ୍ମଦାବାଦର ହସ୍ପିଟାଲରେ ରହିବାକୁ ବେଡ୍ ବୁକ୍ କରିଛନ୍ତି, କାରଣ ହୋଟେଲର ରେଟ୍ ଅଲଗା ଦିନଠାରୁ ଆଜି ଅଧିକା ହୋଇଯାଇଛି। ତେବେ ଅହମ୍ମଦାବାଦ ମେଡିକାଲ ଆସୋସିଏସନର ପ୍ରେସିଡେଣ୍ଟ ଡକ୍ଟର ତୁଷାର ପଟେଲ କହିଛନ୍ତି ଯେ 14 ଅକ୍ଟୋବରରେ ଆଜି ଅହମ୍ମଦାବାଦରେ ମ୍ୟାଚ୍ ରହିଛି, ଆଉ ଯେଉଁ କାରଣରୁ ହୋଟେଲର ରେଟ୍ ଗୁଡ଼ିକ ବଢ଼ିଯାଇଛି, ଆଉ ଯେଉଁଥିପାଇଁ ଦର୍ଶକମାନେ ରହିବାକୁ ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି। ସକାଳେ ଆସି ହସ୍ପିଟାଲରେ ରୋଗ ଦେଖାଇବେ, ଦ୍ୱିପହରରେ ମ୍ୟାଚ୍ ଦେଖି ପୁଣି ରାତିରେ ହସ୍ପିଟାଲରେ ରହିବେ। ଏଥିପାଇଁ ସ୍ପେଶାଲି ବେଡ୍ ମଧ୍ୟ ବୁକ୍ କରାଯାଇଛି। ଆଉ ଏହି ଖବର Ahmedabad Hospital and Nursing Home ଆସୋସିଏସନର ପ୍ରେସିଡେଣ୍ଟ ଡକ୍ଟର ଭରତ ଗଢ଼ଭି ଜାଣିବା ପରେ ତୁରନ୍ତ ଡାକ୍ତରମାନଙ୍କୁ ରୋଗୀ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ହସ୍ପିଟାଲ ଗୁରୁତର ରୋଗୀଙ୍କ ପାଇଁ, ଏପରି ମ୍ୟାଚ୍ ଦେଖିବା ପାଇଁ ନୁହେଁ। ତେବେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ 7000ରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କଡ଼ା ସୁରକ୍ଷା ଦେବା ପାଇଁ। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.